ହଉ।
ତପୋବନ ହାଇସ୍କୁଲରେ ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଏବଂ ଭିତରକୁ ପ୍ରବେଶ ମଧ୍ୟ କରିସାରିଛନ୍ତି। ପାଖାପାଖି 15 ମିନିଟ୍ ଏଥିରେ ରାଷ୍ଟ୍ରପତି ରହିବେ ଏବଂ ତାଙ୍କର ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଦି ଆମେ କହିପାରିବା, ଯେଉଁ ସ୍କୁଲ ପରିସରରେ ରାଷ୍ଟ୍ରପତି ପହଞ୍ଚିବା ପରେ ଉଭୟ ପାର୍ଶ୍ୱରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ଯଦି ଆମେ ଦେଖିବା ଫୁଲରେ ସୁସଜ୍ଜିତ କରାଯାଇଛି। ଗୋଟିଏ ପଟେ ଯେମିତି ଆମେ ଆଲୋଚନା କରୁଥିଲେ, ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ ଏବଂ ସେପଟେ ଯଦି ଆମେ ଦେଖିବା, ଯେହେତୁ ଓଡ଼ିଆ ଝିଅ, ସେଥିପାଇଁ ସମସ୍ତେ କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ବର୍ତ୍ତମାନ ଚାହୁଁନାହାନ୍ତି। ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଖୁସି ରହିଛି। ଏବେ ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ସମସ୍ତେ ରାଷ୍ଟ୍ରପତିଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ମଧ୍ୟ ଆସି ପହଞ୍ଚନ୍ତି। କିଛି ସାଧାରଣ ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ରାଷ୍ଟ୍ରପତି ଆସିଲେ, ଆପଣ ଦେଖିଲେ, ରୋଡ ପାଖରେ ଠିଆ ହେଇକି ଦେଖୁଥିଲେ, କ'ଣ କହିବେ?
ହଁ, ଆକ୍ଚୁଆଲି ଆମେ ଗୋଟେ ଘଣ୍ଟା ଆଗରୁ ଆସିକି ୱେଟ୍ କରୁଛୁ, ଯେହେତୁ ଆଜି ଆମ ପାଇଁ ଗୋଟେ ମାନେ ଗୌରବର ବିଷୟ। କିନ୍ତୁ ସେ ଗେଟ୍ ପାଖରେ ଓହ୍ଲେଇବେ ବୋଲି ଭାବୁଥିଲୁ, ସେ ଓହ୍ଲେଇଲେନି, ହାତ କିନ୍ତୁ ହଲେଇଲେ, ତ ସେଥିରେ ଆମେ ବହୁତ ଖୁସି। ଛୋଟ
କେତେ ଆପଣ ଖୁସି ଅଛନ୍ତି, ଜଣେ ଓଡ଼ିଆ ଝିଅ ଭାରତବର୍ଷର ସର୍ବୋଚ୍ଚ ପଦରେ ଆସି ପହଞ୍ଚିଛନ୍ତି?
Very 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 happy, ବହୁତ ଏକ୍ସାଇଟେଡ୍ କି ଯାହା ବି ହଉ, ମାନେ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ସେ ଆଣିଛନ୍ତି। ଆଉ ନେକ୍ସଟ ଦ୍ରୌପଦୀ ହେବା ପାଇଁ ଆମ ଛୋଟ ପିଲାମାନଙ୍କୁ ବି ନେଇକି ଆସିଛୁ, ତ ସେ ଆଗାମୀ ଦିନରେ ସେମାନେ ବି ତାଙ୍କଠାରୁ କିଛି ଇଏ କରିବେ।
ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ ଯେଉଁ ମହିଳା ଜଣଙ୍କ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏଠାରେ ଠିଆ ହେଇଥିଲେ, ସେ କେମିତି ଗଣମାଧ୍ୟମକୁ ଯାହା ସୂଚନା ଦେଉଥିଲେ କି ସେ କେତେ ଖୁସି ଅଛନ୍ତି, ଯେହେତୁ ଯେମିତି ଜଣେ ଓଡ଼ିଆ ଝିଅ ଏବଂ ଗୋଟେ ସାଧାରଣ ପରିବାରରୁ ଉଠିକି ଦେଶର ସର୍ବୋଚ୍ଚ ପଦରେ ପହଞ୍ଚିଛନ୍ତି। ନିଶ୍ଚିତ ଏହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ନିଶ୍ଚିତ ରୂପରେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିଲେ, ସେତେବେଳେ ରାଷ୍ଟ୍ରପତି ମଧ୍ୟ ହାତ ହଲେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତ ଏଇ ଭିତରେ ନିଶ୍ଚିତ ରୂପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟେ ଯେଉଁ କ୍ୟାରକେଟର ଯେଉଁ ଗାଡ଼ି ଗୁଡ଼ା ଯେଉଁ କ୍ୟାରକେଟରେ ଆଡ଼ିସନାଲ ହୋଇ ରହିଛି, ସେ ଗାଡ଼ି ଗୁଡ଼ିଏ ଗୋଟିଏ ପଟେ ଗୋଟିଏ ଭିତରେ ବର୍ତ୍ତମାନ ସ୍କୁଲ ପରିସର ଭିତରେ ପଶୁଛି ଏବଂ ରାଷ୍ଟ୍ରପତି ମଧ୍ୟ ସ୍କୁଲ ଭିତରେ ଅଛନ୍ତି। ଯେଉଁଭଳି ଭାବରେ ଏଠି 15 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କୁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ସ୍ୱାଗତ କରିଛନ୍ତି ଏବଂ।